ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ଜାନୁଆରୀ 2026ରେ ହେବ ନାହିଁ ଲାଗୁ। କ'ଣ ଏହି କାରଣରୁ ବିଳମ୍ବ ହେବ ସୁପାରିଶ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗର ସୁପାରିଶ ଜାନୁଆରୀ 2026ରେ ଲାଗୁ ହେବାର ସମ୍ଭାବନା କ୍ଷୀଣ ହେଉଛି। ସୂଚନା ଅନୁସାରେ, ଆୟୋଗର ଗଠନ ଓ ସୁପାରିଶ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ଏହା 2027 କିମ୍ବା ତାପରେ ଲାଗୁ ହୋଇପାରେ। ଏହା ପ୍ରାୟ 1 କୋଟି 20 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପ୍ରଭାବିତ କରିବ। ତେବେ ବିଳମ୍ବର ମୁଖ୍ୟ କାରଣଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମରେ, ଆୟୋଗ ଗଠନରେ ବିଳମ୍ବ। ସରକାର 2025 ଜାନୁଆରୀରେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଅନୁମୋଦନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ହୋଇନାହିଁ। ଟର୍ମସ୍ ଅଫ୍ ରେଫରେନ୍ସ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ, ଯାହା ପ୍ରକ୍ରିୟାକୁ ବିଳମ୍ବ କରୁଛି। ଦ୍ୱିତୀୟରେ, ପୂର୍ବ ଅନୁଭବ। ସପ୍ତମ ବେତନ ଆୟୋଗ 2014ରେ ଗଠିତ ହୋଇ ସୁପାରିଶ 2016ରେ ଲାଗୁ ହୋଇଥିଲା, ଅର୍ଥାତ୍ ପ୍ରକ୍ରିୟାରେ 2 ବର୍ଷ ଲାଗିଥିଲା। ସେହିପରି ଅଷ୍ଟମ ଆୟୋଗ 2025 ଶେଷରେ ଗଠିତ ହେଲେ ମଧ୍ୟ ସୁପାରିଶ ପାଇଁ 2027 ପର୍ଯ୍ୟନ୍ତ ସମୟ ଲାଗିପାରେ। ତୃତୀୟରେ, ଆର୍ଥିକ ବୋଝ। ବେତନ ବୃଦ୍ଧି ଓ ପେନ୍ସନ ସଂଶୋଧନ ସରକାରୀ ଖାତା ଉପରେ ବଡ଼ ଆର୍ଥିକ ପ୍ରଭାବ ପକାଇଥାଏ। ଅର୍ଥ ମନ୍ତ୍ରାଳୟ ସୂଚନା ଅନୁସାରେ, ଏହି ସୁପାରିଶ 2026 ଆଉ 27 ବଜେଟରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ରହିଛି, ଯାହା ଜାନୁଆରୀ 2026 ସମୟସୀମାକୁ ଅସମ୍ଭବ କରୁଛି। ଚତୁର୍ଥରେ, ଆଭ୍ୟନ୍ତରୀଣ ଆଲୋଚନା। ସରକାରୀ ସୂତ୍ର ଅନୁସାରେ, ଆୟୋଗର ଗଠନ ଓ ସୁପାରିଶ ପାଇଁ ଆଭ୍ୟନ୍ତରୀଣ ଆଲୋଚନା ଜାରି ରହିଛି। କର୍ମଚାରୀ ସଂଗଠନମାନେ ଶୀଘ୍ର ଗଠନ ପାଇଁ ଦାବି କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟସୀମା ଉପରେ ସ୍ପଷ୍ଟତା ନାହିଁ। ତେବେ ଆସନ୍ତୁ ଜାଣିବା କର୍ମଚାରୀଙ୍କ ପାଇଁ କ'ଣ ପ୍ରଭାବ ରହିବ। ଜାନୁଆରୀ 2026ରେ ସୁପାରିଶ ଲାଗୁ ନହେଲେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ତେବେ ଅତୀତରେ ସରକାର ପୂର୍ବ ତାରିଖରୁ ସୁପାରିଶ ଲାଗୁ କରି ବକେୟା ପ୍ରଦାନ କରିଛନ୍ତି। ଉଦାହରଣ ସ୍ୱରୂପ, ସପ୍ତମ ବେତନ ଆୟୋଗ ଜୁଲାଇ 2016ରେ ଲାଗୁ ହୋଇଥିଲା, କିନ୍ତୁ ଜାନୁଆରୀ 2016ରୁ ବକେୟା ଦିଆଯାଇଥିଲା। ସେହିପରି ଅଷ୍ଟମ ବେତନ ଆୟୋଗ ମଧ୍ୟ ବିଳମ୍ବରେ ଲାଗୁ ହେଲେ ଜାନୁଆରୀ 2026ରୁ ବକେୟା ମିଳିବାର ସମ୍ଭାବନା ରହିଛି। ତେବେ ଫିଟମେଣ୍ଟ ଫ୍ୟାକ୍ଟର ଓ ବେତନ ବୃଦ୍ଧି ଉପରେ କ'ଣ ରହିବ ପ୍ରଭାବ? କର୍ମଚାରୀ ସଂଗଠନମାନେ 2.86ରୁ 3.0 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି, ଯାହା ସପ୍ତମ ଆୟୋଗର 2.57 ତୁଳନାରେ ଅଧିକ ଅଟେ। ଏହାଦ୍ୱାରା ନ୍ୟୁନତମ ବେତନ 18,000 ଟଙ୍କାରୁ 51,480 ଟଙ୍କା କିମ୍ବା ଅଧିକ ହୋଇପାରେ ଏବଂ ପେନ୍ସନ୍ 9,000 ଟଙ୍କାରୁ 25,740 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଚୂଡ଼ାନ୍ତ ସୁପାରିଶ ଏହାକୁ ନିର୍ଦ୍ଧାରଣ କରିବ। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ? ଓଡ଼ିଶାର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଏହି ଆୟୋଗର ସୁପାରିଶ ପାଇଁ ଅପେକ୍ଷା କରିଛନ୍ତି। ବିଳମ୍ବ ଯୋଗୁଁ ଅସନ୍ତୋଷ ଦେଖାଦେଇଛି, କିନ୍ତୁ ସରକାର ବକେୟା ପ୍ରଦାନ କରିବାର ପ୍ରତିଶ୍ରୁତି କିଛିଟା ଆଶ୍ୱାସନା ଦେଉଛି। କର୍ମଚାରୀ ସଂଗଠନମାନେ ରାଜ୍ୟରେ ମଧ୍ୟ ଶୀଘ୍ର ଗଠନ ଓ ଲାଗୁ ପାଇଁ ଦାବି ଜାରି ରଖିଛନ୍ତି ବୋଲି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।